ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ପରିତାପ କରନ୍ତୁ। ଶିକ୍ଷା ବିଭାଗର ଯେଉଁମାନେ କାମ କରାଇଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରି ଗିରଫ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ଯେ ଆମରି ସରକାରରେ ଭୁଲ ହେଲା। ତମେ କୋଣାର୍କକୁ, ଏତେ ବଡ଼ ଓଡ଼ିଆର ଆଚିଭମେଣ୍ଟ, ଗୌରବ, ତାକୁ ଅପମାନିତ କଲ। ନିଜ ବିଧାନସଭାକୁ ଅପମାନିତ କରିଛ ଯୋଉଠି ବସୁଛ। ଗଞ୍ଜାମ ଭଳି ଗୋଟେ ଜିଲ୍ଲାକୁ ଅପମାନ କରିଛ। ଆଦିବାସୀ ସଂସ୍କୃତି, ଧରୋହର, ନିୟମଗିରିର ଟ୍ରାଇବାଲ ମାନଙ୍କୁ ଅପମାନିତ କରିଛ। ଏତେ ବଡ଼ ବଡ଼ ଅପମାନର ତମେ କିଛି କରିବ ନାହିଁ? ଲୋକଙ୍କ ପାଖରେ ମୁଣ୍ଡ ବି ନଇବନି, ଭୁଲ ମାନିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କର ଭୁଲ ମାନନ୍ତୁ, ତାଙ୍କରି ସରକାରର ନେତୃତ୍ୱ ସେ ରହୁଛନ୍ତି। ଆଉ ୟାର ଗୂଢ଼ ରହସ୍ୟ ହେଲା, ଏତେ ତରବର ଛପିବାର କିଏ? Who is the sub contractor agency? NCERT print କରାଇଛି, କିନ୍ତୁ କୋଉ ଏଜେନ୍ସି ଜରିଆରେ ପ୍ରିଣ୍ଟ କରାଇଛି କେହି ଏପର୍ଯ୍ୟନ୍ତ ସେ କଥା କହିନାହାନ୍ତି। Who is that agency? ସେ କେତେ ଗେନର? ସେ ଏଜେନ୍ସି କାହାର? କୋଉ ବିଜେପି ନେତା କିମ୍ବା କୋଉ ରାଜ୍ୟର କିମ୍ବା ଆମ ଓଡ଼ିଶା ରାଜ୍ୟର କାହାର ସହିତ ତାର ସମ୍ପର୍କ ଅଛି? ସେ ପ୍ରିଣ୍ଟରର ବାହାର କରାଯାଉ। ଏଜେନ୍ସିର କର୍ତ୍ତବ୍ୟ ଥିଲା ଏମାନଙ୍କଠୁ କ୍ଲିୟରେନ୍ସ ନେବା ଲାଗି ଠିକ ଭାବରେ ଏନସିଆରଟିରୁ। ଏନସିଆରଟି ତାର ସମ୍ପୂର୍ଣ୍ଣ ଏକ୍ସରସାଇଜ କରିବାର ଥିଲା। ସମ୍ପୂର୍ଣ୍ଣ ଏକ୍ସରସାଇଜ ନ କରି 3 ବର୍ଷ 4 ବର୍ଷରେ ହେବାର କାମକୁ ସେ 6 ମାସରେ କରିଦେଲେ ଏବଂ କୋର କମିଟି ବସିକି ଫାଇନାଲ ଚେକ୍ ବି କରିପାରିଲେ ନାହିଁ। Why for the government is ଶିକ୍ଷା ବିଭାଗ କାହିଁକି? ଶିକ୍ଷା ବିଭାଗ ତ ଆମର ପ୍ରଥମ ପଞ୍ଚମରୁ, ପ୍ରଥମରୁ ଯେ ଅଷ୍ଟମ ପଢ଼ାଉଛନ୍ତି, ସେ ଶିକ୍ଷକ, କିଛି ଜ୍ଞାନୀ ଶିକ୍ଷକ 10-15 ଜଣକୁ, 100 ଜଣଙ୍କୁ ଡାକିଥିଲେ ବି ସେମାନେ ସୁନ୍ଦର ଭାବରେ ପାଠ୍ୟକ୍ରମ ବନେଇ ଦେଇଥାନ୍ତେ, ଭଲ ଭାବରେ ବନେଇ ଦେଇଥାନ୍ତେ। ତ ବିଭାଗରେ ଏତେ ଏତେ ଟଙ୍କା ଦିଆଯାଉଛି, ଏତେ ଗୁରୁତ୍ୱ ଦିଆଯାଉଛି, ତ ସେ ଡାଇରେକ୍ଟର କ'ଣ କରୁଥିଲା? ସେ ସେକ୍ରେଟାରୀ କ'ଣ କରୁଥିଲା? ଖାଲି ମନ୍ତ୍ରୀର ଚମଚାଗିରି, ଖାଲି ଚିଫ ମିନିଷ୍ଟରର ଚମଚାଗିରି, ସମସ୍ତେ ଧନ ଉପାର୍ଜନ କରିବାରେ ବ୍ୟସ୍ତ। ଏ ସମସ୍ତେ ଧନ ଉପାର୍ଜନ କରିବାରେ ବ୍ୟସ୍ତ। ଏ ରାଜ୍ୟର ଶିକ୍ଷା ନିର୍ଦ୍ଦେଶକ ହଉ, ଶିକ୍ଷାର କମିଶନର ହଉ, ଶିକ୍ଷାମନ୍ତ୍ରୀ ହଉ କିମ୍ବା ମୁଖ୍ୟମନ୍ତ୍ରୀ ହଉ, ପିଲା ପଢ଼ିଲେ କେତେ, ହଜିଲେ କେତେ, ଯାହା ପଢ଼ିବାର ଅଛି ପଢ଼ନ୍ତୁ ଏବଂ ଯାହା ତାଙ୍କର ଭବିଷ୍ୟତ ଅନ୍ଧକାର ହଉ। ମୂର୍ଖ ହେଇକି ବାହାରିଲେ ଚାକିରି ମାଗିବେ ନାହିଁ। ମୂର୍ଖ ହେଇକି ବାହାରିଲେ ଚାକିରି ମାଗିବେ ନାହିଁ। ବୁଦ୍ଧିମାନ ହେଇକି ମାଗିଲେ ବାହାରିଲେ ଚାକିରି ମାଗିବେ। ଚାକିରି କୋଉଠୁ ଆଣିବା? ତାଙ୍କର ବୁଦ୍ଧି ଏକ୍ସରସାଇଜ କରୁନାହିଁ। ଯିଏ ଗୁଲାମ ହେଇଯାଇଛନ୍ତି ପୁଞ୍ଜିପତି ମାନଙ୍କର, ଆଦାନୀ ଅମ୍ବାନୀ ଭଳିଆ ପୁଞ୍ଜିପତି ଯେଉଁମାନେ ଗୁଲାମ ହେଇଯାଇଛନ୍ତି, ସେମାନଙ୍କ ପାଖରେ ଭବିଷ୍ୟତ କେମିତି ଉଜ୍ଜଳ ଦିଶିବ? ଦେଖିପାରିଲେ ତ ଏ ଓଡ଼ିଆ ଅପମାନ, ଏ ଅପମାନ ଓଡ଼ିଶାର ସମସ୍ତ ଜ୍ଞାନୀ ଗୁଣୀ ଏବଂ ସୁନାମଧନ୍ୟ ଓଡ଼ିଆ ମାଟିର ସନ୍ତାନମାନଙ୍କର। ତେଣୁ ୟାକୁ ଆମେ ବରଦାସ୍ତ କରିବୁ ନାହିଁ। ଏଇଟା ଯଦି ତୁରନ୍ତ ଆପଣ ଦେଖେଇବେ ନାହିଁ ଆକ୍ସନରେ ଆଉ ଯଥାସ୍ଥିତି ଦେଖେଇବେ, ତାହେଲେ ଓଡ଼ିଶା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଘରେ ଘରେ ପୁରେ ପୁରେ ଏ ଆନ୍ଦୋଳନ ବ୍ୟାପିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।